ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍ରେ। ତ ଦେଖିପାରୁଥିବେ କେତେ ସାରା କୁହୁଡ଼ି। ଏଇଟା ମୁଁ କୋରାପୁଟରୁ ଯାଉଛି ବ୍ରହ୍ମପୁରକୁ। ତ ରାସ୍ତାରେ ଭିଉ କିଛି ଏମିତି ଥିଲା, ତ ଦେଖେଇଦେଲି ସକାଳୁ ସକାଳୁ। ତାପରେ ଘରେ ଆସି ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ମୋର ତ ଫାଷ୍ଟ କାମ ମୋର ମିନି ଗାର୍ଡ଼େନକୁ ଦେଖିବା। ତ ଆସିକି ଦେଖୁ ଦେଖୁ ଷ୍ଟାର୍ଟିଂରେ ହିଁ ମାନେ ଏତେ ସୁନ୍ଦର ନଜାରା। ମାନେ ମମି ଆମର ଡଲଫିନ୍ ପାଖରେ ହିଁ ଲଗେଇ ଦେଇଛି କସ୍ମସ୍ର ଗଛ, ମାନେ ତାକୁ ଓଡ଼ିଆରେ ତାରା ଫୁଲ କୁହନ୍ତି, ଇଂଲିଶରେ ତାକୁ କସ୍ମସ୍ ବି କୁହନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା ଷ୍ଟାର୍ଟିଂରୁ। ତାପରର ନଜାରା ଯେଉଁଟା ମୋ ଆଖିରେ ଦେଖିଥିଲି, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗରେ ଏକ୍ସପ୍ଲେନ୍ ବି କରିପାରିବିନି, because ଛାତ ସାରା ପୁରା ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ। ମୁଁ ଦେଖାଉଛି ଆପଣମାନଙ୍କୁ, ବଟ୍ ମୋ ଆଖିରେ ଯେମିତି ଡାଇରେକ୍ଟ ଫୋକସ୍ ହେଇଥିଲା ଟୋଟାଲ୍ ଗଛ ଉପରେ, ସେଇଟା ତ ମୁଁ ମୋ ମୋବାଇଲରେ କ୍ୟାପଚର୍ କରିପାରିବିନି ନା କ୍ୟାମେରାରେ। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏକ୍ସପ୍ଲେନ୍ କରିପାରିନି, ବଟ୍ ଦେଖେଇଛି ଯାହା ଯେତିକି ପାରିଛି। ଦେଖିପାରୁଥିବେ ଏତେ ସାରା ଗେଣ୍ଡୁ ଫୁଲ ଗଛ ବି। ତ ଏତେ ଫୁଲ ତୋଳିଲା ପରେ ବି ଦେଖିପାରୁଥିବେ ଆମର ଭିଉ କିଛି ଏମିତି ଅଛି। ଆଣ୍ଡ ତଳକୁ ଆସିକି ମମି ମୋତେ ଦେଖେଇଲା ଯେ ଏତେ ସାରା ଗେଣ୍ଡୁ ଫୁଲ ସେ ଆଗରୁ ତୋଳିକି ହିଁ ରଖିଛି, ଫିର୍ ବି ଆହୁରି ଆଜି ତୋଳୁଥିଲା। ଗଛରେ ଏତେ ସାରା ଫୁଲ ତୋଳିଲା ପରେ ବି ଏତେ ଜାଗା ଆହୁରି ଗଛରେ ଅଛି। ମୋତେ ତ ଦେଖିକି ବହୁତ ହି ଭଲ ଲାଗିଲା। ତାପରେ ଏଠି ରେଡ଼ି ହେଇକି ମମି ଆଉ ମୁଁ ବାହାରି ପଡ଼ିଥିଲୁ ଟିକେ ମନ୍ଦିରକୁ କାଳିଆର ଦର୍ଶନ ପାଇଁ, because Kartik ମାସରେ ଏଇଟା ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ କାଳିଆର ଦର୍ଶନ ପରେ ଏଠି ମା ଲକ୍ଷ୍ମୀଙ୍କ ପାଖରେ ବି ଦର୍ଶନ କରିଥିଲୁ ଦୁଇ ଜଣ ଯାକ ମିଶିକି। ଆଣ୍ଡ ଏଇଟା ଥିଲା ଆମର ଜଗନ୍ନାଥ ମନ୍ଦିର, ଯେଉଁଟାକି ସୁକୁଣ୍ଡା ଯିବା ରାସ୍ତାରେ ପଡ଼େ। ତାପରେ ଘରକୁ ଆସିକି ଏଇଠି ମୁଁ କରିଦେଇଥିଲି ଟିକେ ବ୍ରେକଫାଷ୍ଟ, ଯେଉଁଟାକି ବ୍ରହ୍ମପୁର ଆସିଛି କହିଲେ ପୁରୀ ମଧ୍ୟ କମ୍ପଲସରି। ତାପରେ ଏଠି ଲଞ୍ଚରେ ଥିଲା ଆମର ଭାତ, ଝୁଡ଼ୁଙ୍ଗ ତରକାରୀ, ମିକ୍ସଚର୍ ଟିକେ, ଭଜା। ତାପରେ ତ ଏମିତି ଶୋଇଛି, ଏମିତି ଶୋଇଛି, ଉଠିଲା ବେଳେ ପୁରା ଇଭିନିଂ ହେଇସାରିଲାଣି। ମୋ ଆଖିକି ଦେଖିବା ତ ଦେଖିକି ଜାଣି ହିଁ ପାରୁଥିବେ କେତେ ସାରା ଶୋଇଥିଲି। ତାପରେ ଏଠି ଆସିକି ଦେଖୁଛି ତ ମୋ ଫେସ୍ ଏତେ ଗ୍ଲୋ କେମିତି? ଏଇ ଗ୍ଲୋର ରାଜ କ'ଣ? ଆକ୍ଚୁଆଲି ଲାଇଟ୍ ପଡ଼ୁଥିଲା ତ ଏତେ ଗ୍ଲୋ ଦେଖାଯାଉଥିଲା। ସେମିତି କିଛି ଗ୍ଲୋ ନାହିଁ, ବଟ୍ ମୁଁ ବି ଦେଖିଲି, ଦେଖିକି ସକ୍ ହିଁ ହେଇଗଲି, ଏତେ ସୁନ୍ଦର ମୁଁ କେତେବେଳେ ହେଇଗଲି। ବଟ୍ ଲାଇଟ୍ର କମାଲ ଏଇଟା। ତାପରେ ଏଇଠି ଟିକେ ବାଣ ଫୁଟେଇଥିଲୁ, ଯିଏକି ମୋ ଭଉଣୀମାନେ ଆଉ ମୁଁ ମିଶିକି। ଯେତେବେଳେ ଦିୱାଲିରେ ତ ମୁଁ ଶାଶୁ ଘରେ ଥିଲି, ଏମାନଙ୍କ ସାଙ୍ଗେ ତ ମିଶିକି ଏନ୍ଜୟ କରିନି। ତ ଏଇଠି ଫାଷ୍ଟ ମୁଁ ଟିକେ ବାଣ ଲଗେଇଥିଲି। ତାପରେ ଏଇଠି ମୋ ସାନ ଭଉଣୀ, ଯିଏକି ଘଣ୍ଟାଏ ପରେ ତାର ବାଣ ଲାଗିଥିଲା, ମାନେ ଏତେ ଡରଫ ଭାଇ, ଛାଡ଼। ତାପରେ ଏଠି ମୋ ମଝିଆ ଭଉଣୀର ଆଉ କି କମାଲ କରିଦେଲା କହିବାକୁ ନେଇ, ତ ଚୁଟଚାଟ କରିଦେଇକି ଫୁଟେଇଦେଲା ବାଣ। ଆଉ ତ ଏତେ ସବୁ ଭିତରେ ସୃଷ୍ଟି ବି ଆସିକି ଆମ ଘରେ ପହଞ୍ଚିଗଲେଣି। ସେଇଟା ବି ମୋ ପାଇଁ ପିଜା ନେଇକି। ମୁଁ ଆଜି ଆସିଲି ଆଉ ସେ ଖବର ନେଇକି ସାଙ୍ଗେ ସାଙ୍ଗେ ଆସିକି ମୋ ପାଖରେ ପହଞ୍ଚିଯାଇଛି। ମୋତେ କେତେ ଭଲ ପାଉଛି ନା ଏ ପିଲାଟା, ତାର ଫେସ୍ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଭଲ ପାଉଛି ସେ ମୋତେ। ତ ସୃଷ୍ଟିର ମୋର ବି ଟିକେ ଚୁଲବୁଲି ଷ୍ଟାର୍ଟ ହେଇଗଲା, because ସୃଷ୍ଟି ଆସିଛି ଆଉ ମୁଁ ତା ସାଙ୍ଗେ ମିଶିକି ଦୁଷ୍ଟାମି ହେବିନି, ସେମିତି ତ ହେଇପାରିବନି। ତ ସେ ନେଇକି ଆସିଥିଲା ପିଜା, ଯେଉଁଟାକି ମସରୁମ୍ ଆଉ ପନିରର। ତ କାଢ଼ିକି ସମସ୍ତେ ଟିକେ ଖାଇଦେଲୁ। ତ ଏ ପିଲାଟାକୁ ତ ଆପଣମାନେ ମୋର କେରଲା ଆଉ ତାମିଲନାଡ଼ୁ ଟ୍ରିପ୍ର ଭ୍ଲଗ୍ରେ ଦେଖିଥିବେ। ବହୁତ ଚୁଲବୁଲି ସେଇଠି ବି ହେଉଥିଲା ଆଉ ଏଇଠି ବି ହେଉଛି। ଜ୍ୱର ହେଇଛି ତାକୁ ସିରିୟସଲି ବି। ଏ ପିଲାର ଦୁଷ୍ଟାମି ବନ୍ଦ ହେବାର ନା ହିଁ ନେଉନି। ତ ସେ ଚୁଲବୁଲି ହେଉଛି, ତ ତା ସାଙ୍ଗରେ ମିଶି ମୁଁ ବି ଟିକେ ଦୁଷ୍ଟ ହେଇଯାଇଥିଲି ଆଉ ତାର ଭିଡ଼ିଓ ଟିକେ କ୍ୟାପଚର୍ କରିଦେଇଥିଲି। ତ ଏମିତି ସବୁ ଦୁଷ୍ଟ ହେଇକି ସିଏ ତ ପଳେଇଲା, ଟାଇମ୍ ଯାଇଥିଲା। ଆଣ୍ଡ ମୋର ଥିଲା ଡିନର୍ ଏତିକି।